ପୋଲିସ କରିଛି ରେଡ୍। ପୋଲିସ କାହିଁକି ରେଡ୍ କଲା ଏବଂ କୌଣସି ସୂଚନା ଥିଲା କି ଏବଂ ସେ ଘରେ କିଛି ଥିଲା କି ଯେଉଁଥିପାଇଁ ପୋଲିସ ଚଢ଼ାଉ କରିଛି, ଯାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ସେ ଘରେ ପୋଲିସ ରେଡ୍ କରିଛି, ଯାହାକୁ ବିରୋଧ କରିଛି ବିଜେଡି।
ପାଇଲୁ ରାଜେଶ ନିଗମ ଆଉ ଆମର ରାଜେଶ ଚୌହାନ ଯେ ସ୍ଥାନୀୟ ବସିଥିଲେ, ସେମାନେ ପୁସ୍ କଲେ। ତାପରେ ଆମର ଭୁବନେଶ୍ୱର ବିଧାୟକ ଏବଂ ଭୋଗରାଇର ବିଧାୟକ ଏବଂ ଅନ୍ୟମାନେ ଆସି ପହଞ୍ଚିଲେ ଏବଂ ସେମାନେ ଯେଉଁ କଥା କହିଲେ ଯେ କେଉଁ ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ତା ଉତ୍ତର ଦେଇପାରିଲେନି, ଦେଖେଇ ପାରିଲେନି। କହିଲେ ଇଲେକ୍ସନ୍ କମିଶନର ଚିଠି ଅଛି। ଇଲେକ୍ସନ୍ କମିଶନର ଚିଠି ଦେଖାଅ। ନାହିଁ। ଜଣେ ଘରେ ନାହିଁ, ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି କେଉଁଠି ପ୍ରଚାର କରିବା ପାଇଁ, ନେବା ପାଇଁ। ଏବଂ ଜଣେ ରେସ୍ପେକ୍ଟେବଲ୍ ଯିଏକି ଆମର ପୂର୍ବ ମନ୍ତ୍ରୀ ଏବଂ ବିଧାୟକ, ଏ ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳର, ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି।
ଲୋକମାନେ ଚାହୁଁଛନ୍ତି, କାରଣ ଦେଖିବେ, ଆମର ଜଣେ ପୂର୍ବତନ ମନ୍ତ୍ରୀ ନଥିଲା ବେଳେ ଘରେ, ତାଙ୍କର କେୟାରଟେକର ଥିଲାବେଳେ କବାଟ ବାଡ଼େଇ ଘର ସର୍ଚ୍ଚ ୱାରେଣ୍ଟ କଲେ, କୌଣସି ଜିନିଷ ନାହିଁ। ଏବଂ ଯେତେବେଳେ ସର୍ଚ୍ଚ ୱାରେଣ୍ଟ କରିବେ, ତା ପାଇଁ ତ ଆଇନ ଅନୁସାରେ ତ ସର୍ଚ୍ଚ ୱାରେଣ୍ଟ ଆଣିବେ ନା, କୌଣସି ନଥାଏ। ମାଜିଷ୍ଟ୍ରେଟ୍ ଆସିଛନ୍ତି, ପ୍ଲାଟୁନ୍ 4 ଲୋକାଲ ଥାନା ଆଇଆଇସି, କୌଣସି ଆଇନ ତ ଆସିନାହାନ୍ତି, ବେଆଇନ ତ ଆସିଛନ୍ତି। ଏବଂ ଭାରତୀୟ ଜନତା ଦଳର ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ଘୋର ନିନ୍ଦା କରିବା ସହିତ ଆକୁ ବିରୋଧ କରୁଛୁ। ଆଗାମୀ ଦିନ ଆହୁରି ବିରୋଧ ହେବ। ଚିଫ୍ ଇଲେକ୍ସନ କମିଶନ ପାଖରେ ଆମେ ଯାଇକି ଏହା ପରେ ପ୍ରତିବାଦ କରାଯିବ।
ଖବର ପାଇଲୁ।
ତ ଯାହାକୁ ବିଜେଡି ମଧ୍ୟ ବିରୋଧ କରିଛି। ଆପଣ ଦେଖୁଥିଲେ ଅନନ୍ତ ନାରାୟଣ ଜେନା, ଯିଏକି ବିଧାୟକ ମଧ୍ୟ ବିଜୁ ଜନତା ଦଳର ପ୍ରତିକ୍ରିୟା ରଖିଛନ୍ତି। ପୋଲିସର ହାତବାରିସି ସାଜି ପୋଲିସ ଏଭଳି କରିଥିବା ସରକାରଙ୍କର ଯାହା ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ବିଜୟ ସହିତ ପୁରା ଘଟଣାକ୍ରମ କ'ଣ, ଯିଏକି ବିସ୍ତୃତ ଭାବରେ କହିବେ, ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। ବିଜୟ, ପୁରା ଘଟଣାକ୍ରମ କ'ଣ, କେତେବେଳେ ପୋଲିସ ରେଡ୍ କରିଛି? ଆମେ ମଧ୍ୟ ଦେଖୁଛୁ ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି।
ସ୍ୱାଗତିକା, ଦେଖନ୍ତୁ, କିଛି ସମୟ ପରେ ଯୋଉ ନୂଆପଡ଼ା ଜିଲ୍ଲା ଖରିଆ ରୋଡର ଯୋଉ ରାଜୀବ କମ୍ପ୍ଲେକ୍ସ ବୋଲି ଯୋଉ ଅଛି, ସେଇ କମ୍ପ୍ଲେକ୍ସରେ ରହିଥିଲେ ପୂର୍ବତନ ମନ୍ତ୍ରୀ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସେ ଭଡା ଘରେ ରହୁଥିବା ସେ ଯୋଉ ଭଡା ଘର ଉପରେ ଖରିଆ ରୋଡ ଯୋଗ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟ ଉପସ୍ଥିତିରେ ତାଙ୍କୁ ଘର ପଶିଥିଲେ। ସେମାନେ ଅଭିଯୋଗ କରୁଛନ୍ତି ବିନା ସର୍ଚ୍ଚ ୱାରେଣ୍ଟରେ ଘର ଭିତରକୁ ପଶିଥିଲେ। ଆଉ ଯୋଉ କେୟାର ଟେକର ଅଛି ରାକେଶ ପଣ୍ଡା ଯୋଉ ଅଛି କେୟାର ଟେକର, ଯୋଉ କି ପ୍ରୀତିରଞ୍ଜନ ଘଡ଼େଇଙ୍କ ତାଙ୍କ କେୟାର ଟେକର, ତାଙ୍କ ଜବରଦସ୍ତି ଘରକୁ ପଶିଥିଲେ ଆଉ ତାଙ୍କୁ ବିଭିନ୍ନ ଟର୍ଚର କରି ମାଡ଼ ମାରିଥିବା ମଧ୍ୟ କେୟାର ଟେକର ଅଭିଯୋଗ କରୁଛନ୍ତି। ଆଉ ପୋଲିସ ଭିତରକୁ ପଶିଛି ଆଉ ବିଭିନ୍ନ ତାଙ୍କର ଅସବାପତ୍ରକୁ ଫିଙ୍ଗି ଦେଇଛନ୍ତି। ତାଙ୍କ।